ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକି ସ୍କିପ୍ ନକରି ଶେଷ ଯାଏଁ ଦେଖିବେ। ଆଜି ଆମେ ଜାଣିବା ବ୍ରାହ୍ମଣ କାହିଁକି ଭିକ୍ଷା ମାଗନ୍ତି। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କର ବାହନମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ନନ୍ଦୀ। ନନ୍ଦୀଙ୍କୁ ବଳଦମାନଙ୍କ ମଧ୍ୟରେ ଉତ୍ତମ ବୋଲି ମନେ କରାଯାଏ। ବଳଦମାନେ ମୁଖ୍ୟତଃ ଶାନ୍ତ ସ୍ୱଭାବର ଯୁକ୍ତ ଏବଂ ମୋହମାୟା ଠାରୁ ଦୂରେଇ ରହିଥାନ୍ତି। ବଳଦ ମୁଖ୍ୟତଃ ବଳ ବ୍ୟତୀତ ଶକ୍ତି ଏବଂ ଶାନ୍ତିର ପ୍ରତୀକ ଅଟନ୍ତି। ଏହି ଶାନ୍ତ ସ୍ୱଭାବଯୁକ୍ତ ବଳଦ ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇଯାଏ, ସେତେବେଳେ ତା ସମ୍ମୁଖରେ ବାଘ ଆସିଲେ ମଧ୍ୟ ସେ ବାଘକୁ ଖାତିର ମଧ୍ୟ କରେ ନାହିଁ। ଦର୍ଶକ ବନ୍ଧୁ, ଏହି ଭଗବାନ ନନ୍ଦୀ ଯେହେକି କ୍ରୋଧରେ ପୁରା ବ୍ରାହ୍ମଣ ବଂଶକୁ ଏଭଳି ଅଭିଶାପ ଦେଇଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଏହି ଅଭିଶାପରୁ ମୁକ୍ତି ପାଇପାରି ନାହାନ୍ତି। କ'ଣ ପାଇଁ ନନ୍ଦୀ କ୍ରୋଧରେ ଜର୍ଜରିତ ହୋଇ ବ୍ରାହ୍ମଣଙ୍କୁ ଅଭିଶାପ ଦେଲେ ଏବଂ କ'ଣ ଥିଲା ସେଇ ଅଭିଶାପ? ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କୁ କଠୋର ତପସ୍ୟା କରିବା ଦ୍ୱାରା ଶିଳାନ୍ଧି ଋଷି ନନ୍ଦୀଙ୍କୁ ପୁତ୍ର ରୂପରେ ପାଇଥିଲେ। ଶିଳାନ୍ଧ ଋଷି ପୁତ୍ର ନନ୍ଦୀକୁ ସମ୍ପୂର୍ଣ୍ଣ ବେଦବିଧିର ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ଅଳ୍ପ ଆୟୁରେ ହିଁ ନନ୍ଦୀ ଶିବଙ୍କର ତପସ୍ୟାରେ ନିଜର ମନକୁ ନିବେଶ କଲେ। ଅଳ୍ପ ବୟସରେ ଭଗବାନଙ୍କ ପ୍ରତି ନିଷ୍ଠାପର ଭାବନା ଦେଖି ଭଗବାନ ମହାଦେବ ସ୍ୱୟଂ ନନ୍ଦୀଙ୍କ ସମ୍ମୁଖରେ ଉପସ୍ଥିତ ରହି ତାଙ୍କୁ ବରଦାନ ମାଗିବାକୁ କହିଲେ। ଏହା ଶୁଣି ନନ୍ଦୀ ଉତ୍ତର ଦେଇ କହିଲେ, ହେ ଭୋଳାନାଥ, ମୁଁ ସର୍ବଦା ଆପଣଙ୍କର ଛତ୍ରଛାୟାରେ ରହିବାକୁ ଚାହେଁ। ଆପଣ ହିଁ ମୋର ଆରାଧ୍ୟ ଅଟନ୍ତି। ତେଣୁ ମୁଁ ସାରା ଜୀବନ ଆପଣଙ୍କ ସାନ୍ନିଧ୍ୟରେ ରହିବାକୁ ଚାହୁଁଛି। ସ୍ୱୟଂ ପ୍ରତି ଛୋଟ ବାଳକଟିର ଏଭଳି ସମର୍ପଣ ଭାବନା ଦେଖି ଭୋଳାନାଥ ବହୁତ ଖୁସି ହୋଇ ଗଲେ ଏବଂ ନନ୍ଦୀଙ୍କୁ ଆଲିଙ୍ଗନ କରି ଏକ ବଳଦର ତ୍ୱଚା ପ୍ରଦାନ କରିଥିଲେ। ନନ୍ଦୀଙ୍କୁ ନିଜର ବାହନ ରୂପେ ସେ ସ୍ୱୀକାର କଲେ। ତେଣୁ ନନ୍ଦୀଙ୍କୁ ଭଗବାନ ଶିବଙ୍କର ବାହନ ସହିତ ପ୍ରିୟ ସଖା ବୋଲି ମଧ୍ୟ କୁହାଯାଏ। ନନ୍ଦୀ କାହିଁକି ସମଗ୍ର ବ୍ରାହ୍ମଣ ବଂଶକୁ ଅଭିଶାପ ଦେଇଥିଲେ? ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଏକଦା ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭଗବାନ ବ୍ରହ୍ମାଙ୍କ ସମେତ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ମଧ୍ୟ ଉପସ୍ଥିତ ହେବା ଲାଗି ନିମନ୍ତ୍ରଣ ଦିଆଯାଇଥିଲା। ସମସ୍ତ ଦେବତାଗଣ ଆହୁତିରେ ଲୀନ ଥିଲେ। ସେତେବେଳେ ଭଗବାନ ଶିବଙ୍କର ଶ୍ୱଶୁର ପ୍ରଜାପତି ଦକ୍ଷ ସେଠାରେ ପହଞ୍ଚିଥିଲେ। ପ୍ରଜାପତି ଦକ୍ଷଙ୍କୁ ଦେଖି ଯଜ୍ଞରେ ଉପସ୍ଥିତ ବ୍ରାହ୍ମଣ ଏବଂ ଦେବତାଗଣ ତାଙ୍କ ସାମ୍ନାରେ ଛିଡ଼ା ହେଲେ। କିନ୍ତୁ ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବ ନିଜ ସ୍ଥାନରେ ସେହିଭଳି ବସିଥିଲେ। ଏହା ଦେଖି ପ୍ରଜାପତି ଦକ୍ଷ ରାଗିଗଲେ ଆଉ ମନେ ମନେ ଚିନ୍ତା କଲେ, ବ୍ରହ୍ମା ମୋ ପିତା ହୋଇଥିବାରୁ ମୋ ଆଦରରେ ଛିଡ଼ା ହେଲେ ନାହିଁ, କିନ୍ତୁ ଭଗବାନ ଶିବ ତ ମୋର ଜାମାତା ଅଟନ୍ତି, ତେଣୁ ତାଙ୍କୁ ମୋ ସାମ୍ନାରେ ଛିଡ଼ା ହେବା କଥା। ଏହା ଚିନ୍ତା କରି କ୍ରୋଧରେ ଜର୍ଜରିତ ହୋଇ ପ୍ରଜାପତି ଦକ୍ଷ ଭଗବାନ ଶିବଙ୍କୁ ମନକୁ ଖରାପ ଆସିଲା ଭଳି ଯାହା ନାହିଁ ତାହା କହିଗଲେ। ଏହାର ଉତ୍ତର ଦେଇ ଭୋଳାନାଥ କହିଲେ, ମୁଁ ଅଗ୍ନିକୁ ଦେଖୁଥିଲି, ତେଣୁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇପାରିଲି ନାହିଁ। ଏହି ସମୟରେ ଅଗ୍ନିଠାରୁ ପୂଜନୀୟ ମୋ ପାଇଁ ଆଉ କେହି ବି ନୁହଁ। ନିଜ ଜ୍ୱାଇଁଙ୍କ ମୁହଁରୁ ଏଭଳି କଥା ଶୁଣି ପ୍ରଜାପତି ଦକ୍ଷ ଆହୁରି କ୍ରୋଧାନ୍ୱିତ ହୋଇ ହାତରେ ଜଳ ନେଇ ଭଗବାନ ଶିବଙ୍କୁ ଅଭିଶାପ ଦେଇ କହିଲେ, ଆଜିଠୁ ଶିବ କୌଣସି ଯଜ୍ଞରେ ଭାଗୀଦାର ହେବେ ନାହିଁ। ମୁଁ ଏହି ମୁହୂର୍ତ୍ତରେ ତୁମକୁ ଏହି ଯଜ୍ଞରୁ ନିଷ୍କାସିତ କରୁଛି। ଏହା ଶୁଣି ଭଗବାନ ଶିବ ମୌନତ ରହିଲେ, କିନ୍ତୁ ତାଙ୍କର ସଖା ନନ୍ଦୀଙ୍କ ମନରେ କ୍ରୋଧ ସୃଷ୍ଟି ହେଲା। ତେଣୁ ସେ କ୍ରୋଧ ନ ସମ୍ଭାଳି ଅଭିଶାପ ଦେଇ କହିଲେ, ପ୍ରଜାପତି ଦକ୍ଷ ଭୋଳାନାଥଙ୍କୁ ଏକ ସାଧାରଣ ମନୁଷ୍ୟ ମନେକରି ଅଭିଶାପ ଦେଲେ। ତେଣୁ ପ୍ରଜାପତି ଦକ୍ଷଙ୍କର ଏହି ଅଭିଶାପକୁ ମୌନ ହୋଇ ଶୁଣୁଥିବା ସମଗ୍ର ବ୍ରାହ୍ମଣଙ୍କୁ ଅଭିଶାପ ଦେଉଛି, ସମସ୍ତ ବ୍ରାହ୍ମଣ ଜ୍ଞାନହୀନ ହୋଇଯିବେ ଏବଂ ନିଜର କ୍ଷୁଧାକୁ ମେଣ୍ଟାଇବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରିବେ। ଏବଂ ଦର୍ଶକ ବନ୍ଧୁ, କୁହାଯାଏ ନନ୍ଦୀଙ୍କର ଏହି ଅଭିଶାପ କାରଣରୁ ବ୍ରାହ୍ମଣମାନେ ଘରକୁ ଘର ବୁଲି ଭିକ୍ଷା ମାଗି ନିଜର ଜୀବିକାକୁ ନିର୍ବାହ କରନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏହିଭଳି ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ। ରହୁଛି। ଭିଡ଼ିଓଟିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।